ଦୁଇ ହତ୍ୟା ଉଦ୍ୟମକାରୀଙ୍କୁ ଆଜୀବନ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ। ଏସିଡ୍ ପକାଇ 14 ବର୍ଷୀୟ ନାବାଳିକାକୁ ହତ୍ୟା ଉଦ୍ୟମ ଘଟଣାର ରାୟ ପ୍ରକାଶ। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ଅଭିଯୁକ୍ତ ହେଲେ ବିଞ୍ଝାରପୁର ଥାନା ଅଞ୍ଚଳର ସୌମ୍ୟରଞ୍ଜନ ସାମଲ ଓ ପ୍ରଶାନ୍ତ ରାୟ। 2014 ମସିହା ବିଞ୍ଝାରପୁର ଥାନା ଅଙ୍ଗାଳ ଅଞ୍ଚଳର 14 ବର୍ଷୀୟ ନାବାଳିକାକୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାତିରେ ଏସିଡ୍ ପକାଇ ହତ୍ୟା ଉଦ୍ୟମ କରିଥିଲେ ଅଭିଯୁକ୍ତ। ଏନେଇ ପୀଡ଼ିତାଙ୍କ ପରିବାରବର୍ଗ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଜି ଏହି ମାମଲାର ଶୁଣାଣି କରିଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରା ଅଦାଲତ। 11 ଜଣଙ୍କ ସାକ୍ଷ୍ୟ ପ୍ରମାଣ ଓ 32 ଗୋଟି ଦସ୍ତାବିଜକୁ ଆଧାର କରି ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 1 ଲକ୍ଷ ଟଙ୍କା ଜୋରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦାୟ 24 ମାସ ଅଧିକ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବିଶେଶ୍ୱର ବିଶ୍ୱପ୍ରକାଶ ରାୟ। ଏହି ମାମଲାକୁ ସରକାରୀ ଓକିଲ ଜୟଦୀପ ମିଶ୍ର ଓ ଅତିରିକ୍ତ ସରକାରୀ ଓକିଲ ବିପ୍ଳବ କୁମାର ମୁଦୁଲି ପରିଚାଳନା କରିଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ବିପ୍ଳବ କୁମାର ମୁଦୁଲି, Additional Public Prosecutor Cadre, ADJ Court, Jajpur. ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଯାଜପୁର ଶ୍ରୀ ବିଶେଶ୍ୱର ବିଶ୍ୱପ୍ରକାଶ ରାୟ ଆଜି ଏକ ଏସିଡ୍ ଆକ୍ରମଣରେ ଚୂଡ଼ାନ୍ତ ରାୟ ପ୍ରକାଶ କରୁଛନ୍ତି। ଅଭିଯୁକ୍ତ ସୌମ୍ୟରଞ୍ଜନ ଆଲିଆସ୍ ପୁଅ ସାରେ ଆଉ ଅଭିଯୁକ୍ତ ବିଟ୍ଟୁ ଆଲିଆସ୍ ପ୍ରଶାନ୍ତ ରାୟକୁ 307, 326A, 354C, 34 ଆଇପିସିରେ ଆଜୀବନ କାରାଦଣ୍ଡ ସହିତ ଲକ୍ଷେ ଟଙ୍କା ଜୋରିମାନା ଦେଇଛନ୍ତି। ଜୋରିମାନା ଅନଦେୟ ତାକୁ 2 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି। ଘଟଣାକ୍ରମରେ 6/6/2024 14 ବିଞ୍ଝାରପୁର ଥାନା ଅନ୍ତର୍ଗତ ଅଙ୍ଗାଳ ଗାଁରେ ନାବାଳିକା ଝିଅ ଗାଧଉଥିବା ସମୟରେ ଅଭିଯୁକ୍ତ ସୌମ୍ୟରଞ୍ଜନ ଆଲିଆସ୍ ପୁଅ ସାର୍ ତାକୁ ଲୁଚିକି ଦେଖିଥିଲା। ତାକୁ ଭିକ୍ଟିମ ଝିଅ ଆମର ତା ମାଆକୁ ଜଣେଇଥିଲା। ତା ମା ତାକୁ ପଚାରିଥିଲେ ଏବଂ ଏହାକୁ ରାଗ ରଖି ସେ ତାର 2 ଦିନ ପରେ ଯେତେବେଳେ ନେଚର୍ସ କଲ୍ ପାଇଁ ରାତି 11ଟା ସମୟରେ ଉଠିଥିଲେ ଭିକ୍ଟିମ ଝିଅ, ତାର ମା, ତାର ସାନ ଭାଇ, ସେଇ ସମୟରେ ଅଭିଯୁକ୍ତ ଲୁଚି ରହିଥିଲେ ଆଉ ଗୋଟେ କାଚ ବୋଟଲ ଆଉ ମଗ ସାହାଯ୍ୟରେ ତା ଉପରକୁ ଏସିଡ୍ ଫିଙ୍ଗିଥିଲେ। ଏସିଡ୍ଟା ତାର ପ୍ରାଇଭେଟ ପାର୍ଟ ସହିତ ଗୋଡ଼, ହାତ, ମୁହଁ ସବୁଥିକୁ ଏସିଡ୍ ପଡ଼ିଥିଲା। ତାକୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଯାଜପୁରରେ। ତାପରେ ତାକୁ ଏସ୍ସିବିରେ ଟ୍ରିଟମେଣ୍ଟ କରାଯାଇଥିଲା। ମାନ୍ୟବର କୋର୍ଟ ଆଜି 11 ଜଣ ସାକ୍ଷୀ ଆଉ 32ଟା ଦସ୍ତାବିଜକୁ ଆଧାର କରି ଆଜି ସୌମ୍ୟରଞ୍ଜନ ଆଲିଆସ ପୁଅ ସାରେ ଆଉ ବିଟ୍ଟୁ ରାୟ ଆଲିଆସ ପ୍ରସାଦକୁ ଆଜୀବନ କାରାଦଣ୍ଡ ସଜା ଶୁଣାଇଛନ୍ତି।
ଆଇନ ସେବା କେତେ ହେଇଛି?
ପୀଡ଼ିତାକୁ ସେଇଟାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ସେ କମିଟିକୁ ଛାଡ଼ି ଦେଇଛନ୍ତି। ସେ କମିଟି ସେଠି ନିଷ୍ପତ୍ତି ନେବେ। ଭିକ୍ଟିମ କମ୍ପେନସେସନ ସ୍କିମ୍ ଅଣ୍ଡରରେ ଯୋଉ ଆମର ଅଛନ୍ତି, ସିନିୟର ଅଫିସର ସବୁ ଅଛନ୍ତି, ସେଇଟାକୁ ସେମାନେ ଫାଇନାଲାଇଜ କରିବେ। ଆଜୀବନ କାରାଦଣ୍ଡ ଆଉ ଲକ୍ଷେ ଟଙ୍କା ଫାଇନ।
ଅନାଦାୟ?
ଅନାଦାୟ 2 ବର୍ଷ ସଶ୍ରମ କାରାଦଣ୍ଡ।